ସଂସ୍ଥିତା सा विद्याया विमुक्तये विद्या सा वै कृता। ସଂସ୍କୃତି ସଂସ୍ଥିତା, ସଂସ୍କୃତି ସଂସ୍ଥିତା। ଓଡ଼ିଶା ରାଇଜେ ହଜାରେ ବରଷ ଗରିମା ତାହାର ଗଢ଼ା ହେଲା ବିଦ୍ୟା ମନ୍ଦିର। ଅଜ୍ଞାନ ଅନ୍ଧାର କରେ ଦୂର, ଅଜ୍ଞାନ ଅନ୍ଧାର କରେ ଦୂର। सा विद्याया विमुक्तये ବିଦ୍ୟା सा वै कृता। ସଂସ୍କୃତି ସଂସ୍ଥିତା, ସଂସ୍କୃତି ସଂସ୍ଥିତା।
ଆମ ପାଖରେ ଜଣେ ଛାତ୍ରୀ ଅଛନ୍ତି। ଛାତ୍ରୀଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟଟା ଫାଷ୍ଟ ଦେବେ?
ମୋ ନାମ ଆରାଧନା ନନ୍ଦ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଲସରାରେ ପଢ଼ୁଛି। ଆଜି ହେଉଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା, ଯେଉଁଠି ମୁଁ ସଂସ୍କୃତି ଜ୍ଞାନ କଥୋପକଥନରେ ଭାଗ ନେଇଛି।
କ'ଣ କ'ଣ ଭାଗ ନେଇଛନ୍ତି ଏ ବିଷୟରେ କହିବେ ଟିକେ?
ପୌରାଣିକରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଐତିହାସିକ ଯେଉଁଟାକି ମହମ୍ମଦ ବିନ୍ ତୁଗଲକ, ସେହିପରି ଲୋକକଥା ଯେଉଁଟାକି ମୁଁ ତାରାତାରିଣୀରେ ଭାଗ ନେଇଛି। ବିଜ୍ଞାନ ମେଳା ହେଉଛି ଏପରି ଜ୍ଞାନ ଯେଉଁଟାକି ଆମେ ଆମ ନିଜର ପ୍ରତିଭାକୁ ଦେଖାଇ ପାରୁ ତଥା ଆମେ ନିଜ ପ୍ରତିଭା ବିଷୟରେ ଅନ୍ୟ ଜଜ୍ମାନଙ୍କୁ ତଥା କହିପାରିଥାଉ। ତେଣୁ ମୁଁ ଏହି ଶିଶୁ ମନ୍ଦିରରେ ପଢ଼ିକିରି ଅତ୍ୟନ୍ତ ଗର୍ବ କରୁଛି, କାରଣ ମୋତେ ବିଜ୍ଞାନ ମେଳାରେ ସୁଯୋଗ ନେବାର ଅନୁମତି ପ୍ରାପ୍ତ ହେଉଛି।
ଏଇ ବିଜ୍ଞାନ ମେଳାରେ ଆପଣ କ'ଣ କ'ଣ ଶିକ୍ଷା ଗ୍ରହଣ କରିଛନ୍ତି ଟିକେ କହିବେ?
ତଥା ମୁଁ ସାଂସ୍କୃତିକ ତଥା ପୌରାଣିକ ବିଷୟରେ ନେଉଛି, କାରଣ ମୁଁ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ଯାଉଛି। ତେଣୁ ମୁଁ ଏଇଠୁ କରୁଛି, ଯାହାଫଳରେ ମୁଁ କିଛି ଜଜ୍ମାନଙ୍କ ଠାରୁ ମୋର ଭୁଲ ହେଲେ ମଧ୍ୟ ଜଜ୍ମାନଙ୍କ ଠାରୁ ମୁଁ କିଛି ଶିକ୍ଷା ପାଉଛି ଏବଂ ମୁଁ କିଛି ବିଶେଷ ଜ୍ଞାନ ମଧ୍ୟ ଅର୍ଜନ କରିଥାଉଛି। ବିଜ୍ଞାନ ମେଳାର ଅର୍ଥ ହେଉଛି ବିଶେଷ ଜ୍ଞାନ ଅର୍ଜନ କରିବା। ଆମେ ଫାଷ୍ଟ ହେବା କି ନ ହେବା ସେଇଟା କିଛି ନାହିଁ, ଆମେ କିଛି କ'ଣ ଅର୍ଜନ କଲେ, କ'ଣ ଜ୍ଞାନ ପାଇଲେ, ସେଇଟା ଆମମାନଙ୍କୁ ମହତ୍ତ୍ୱ ଦେଇଥାଏ।
ଆପଣ ବର୍ତ୍ତମାନ ଏବେ କେତେ କ୍ଲାସ୍ ପଢ଼ୁଛନ୍ତି ଏବେ?
ମୁଁ ଏବେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଭବିଷ୍ୟତରେ କ'ଣ ଇଚ୍ଛା ଶକ୍ତି ରଖିଛନ୍ତି, କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ?
ମୁଁ ଭବିଷ୍ୟତରେ ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ ଆଶା ପୋଷଣ କରିଛି। ଦେଖାଯାଉ କ'ଣ ହେବ।
ସାଇଣ୍ଟିଷ୍ଟ ହେଇକି କ'ଣ କରିବେ? ଆମର ଡକ୍ଟର ଅଛି, ଇଞ୍ଜିନିୟରିଂ ଅଛି, ନହେଲେ ତ ଗୋଟେ ଲେକ୍ଚର ଅଛି, ଟିଚର ଅଛି। ଆପଣ ସାଇଣ୍ଟିଷ୍ଟ ହେଇକି କ'ଣ କରିବେ ବୋଲି ଭାବୁଛନ୍ତି?
ଡକ୍ଟର ହେବି ବୋଲି ଭାବୁଛି। କୌଣସି ମେଡ଼ିସିନ, ଯେମିତିକି ଆଜିକାଲି କ୍ୟାନ୍ସର ଗୋଟେ ବହୁତ ବଡ଼ ମହାମାରୀ ଚାଲିଛି, ଯେଉଁଟାକି ହଜାର ହଜାର ଲୋକ ମରିଯାଉଛନ୍ତି। ମୁଁ ସେମାନଙ୍କୁ ଭଲ କରିବା ପାଇଁ କିଛି ଔଷଧ ବାହାର କରିବି ତାହା ଭାବିଛି।
ଯାହା ହଉ, ଆଜି ଆମେ ଜଣେ ଛାତ୍ରୀଙ୍କ ସହିତ ବି ପଚାରି ବୁଝୁଥିଲୁ। ଚାଲନ୍ତୁ, ଆମର ସଭାପତିଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଯଦୁନାଥ ମିଶ୍ର, ରିଟାୟାର୍ଡ଼ ପ୍ରାଇମେରୀ ଟିଚର।
ବର୍ତ୍ତମାନ ଯେ ଯେଉଁ ବିଦ୍ୟାଳୟ ଚାଲିଛି, କେତେ ବର୍ଷଠୁ ଏଇଟା ଆରମ୍ଭ ହେଲାଣି?
ଏଇଟା ଆମର 26 ବର୍ଷ। ଆମର ଇଏ ଗତ ବର୍ଷ ସିଲଭର ଜୁବୁଲି ପାଳନ ହେଲା, ଏବେ ବର୍ତ୍ତମାନ 26 ବର୍ଷ ଚାଲିଛି।
ହେଲେ କେଉଁ ମସିହାରେ ଗୋଟେ ଆରମ୍ଭ ହୋଇଛି ଟିକେ କହିବେ?
1999 ମସିହାରେ।
ଆମେ ସଭାପତିଙ୍କ ସହ ଆଲୋଚନା କରୁଥିଲୁ ଯେ ସେ କହୁଥିଲେ 1999 ମସିହାରୁ ଏଇ ସ୍କୁଲ, ଏଇ ବିଦ୍ୟାଳୟ ଆରମ୍ଭ ହୋଇସାରିଲାଣି, ଆଜିକି 25 ବର୍ଷ ହେଲା। ଆମ ସହିତ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, ଆମର ସଂପୂର୍ଣ୍ଣା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ପରିଚୟ ଟିକେ ଦେବେ?
ମୁଁ ସନ୍ତୋଷ କୁମାର ପାଢ଼ୀ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଲସରା, ଗଞ୍ଜାମ।
ସାର୍, କ'ଣ କହିବେ, ବର୍ତ୍ତମାନ କେତେ ପିଲା ଅଛନ୍ତି ଆପଣ ଏ ସ୍କୁଲରେ ବର୍ତ୍ତମାନ ଏବେ?
ବର୍ତ୍ତମାନ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୋଟ 703 ଶିଶୁ ଭାଇ ଭଉଣୀ ଅଧ୍ୟୟନରତ ଅଛନ୍ତି। ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପରିସମାପ୍ତି ପରେ ବର୍ତ୍ତମାନ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ଚାଲିଛି, ତାର ସମାରୋହରେ ପହଞ୍ଚିଛି। ମୋଟ 8ଟି ଶିଶୁ ବିଦ୍ୟା ମନ୍ଦିରକୁ ନେଇକି ଆମର ଏଇ ଖଲିକୋଟ ସଂକୁଳ ଅନ୍ତର୍ଗତ ଏଇ 8ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମୋଟ 240 ଜଣ ଶିଶୁ ଭାଇ ଭଉଣୀ ଏହି ସଂକୁଳ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି।
ଆଚ୍ଛା, ଏଇଠି ଯେଉଁ ପାଠପଢ଼ା ଚାଲିଛି, ମାନେ କେଉଁ ବିଷୟ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି?
ଆମର ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଲସରାରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ଯୋଜନା ଆଧାରରେ ଆମର ବିଦ୍ୟାଳୟ ଚାଲିଛି। ନୈତିକ ଆଧ୍ୟାତ୍ମିକ ମୂଲ୍ୟବୋଧ ଉପରେ ଆଧାରିତ ଶିକ୍ଷା ସହିତ ଶୈକ୍ଷିକ ବିଷୟକୁ ଆଲୋଚନା ବା ଶୈକ୍ଷିକ ବିଷୟକୁ ନେଇକି ଆମର ଶିକ୍ଷାଦାନ କରାଯାଉଛି। ହିନ୍ଦୁତ୍ୱନିଷ୍ଠ ଦେଶଭକ୍ତି ଉପରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି।
ଆଜି ଆମେ ତାଙ୍କ ପ୍ରଧାନ ଆଚାର୍ଯ୍ୟ ଗୁରୁଜୀ ସହିତ ଆଜି କଥା ହେଉଥିଲୁ। କିଛି ଗୁରୁମା ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କହୁଛନ୍ତି। ଆପଣଙ୍କୁ ସ୍ୱାଗତ ଆମର ସଂପୂର୍ଣ୍ଣ ନ୍ୟୁଜ୍ରେ। ଆପଣଙ୍କ ପରିଚୟଟା ଦେବେ?
ମୁଁ ହେଉଛି ଏ ବିଦ୍ୟାଳୟର ଆଚାର୍ଯ୍ୟା ଶ୍ରୀମତୀ ସୌଦାମିନୀ ଦେବୀ। ପ୍ରଥମେ ଆମେ ଆମକୁ ଏତେ ବଡ଼ ସୁଯୋଗ ଦେଇଥିବା ହେତୁ ସଂପୂର୍ଣ୍ଣ ନ୍ୟୁଜ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ବିଦ୍ୟାଳୟରେ ଯେଉଁ ଶିକ୍ଷା, ଯେଉଁ ସଂସ୍କୃତି ଦିଆଯାଉଛି, ଏହା ହେଉଛି କେବଳ ଆମର ଲକ୍ଷ୍ୟ ଗୋଟିଏ ସୀମିତ ନୁହେଁ। ଆମ ଲକ୍ଷ୍ୟ ହେଉଛି ବସୁଧୈବ କୁଟୁମ୍ବକମ୍। ଏ ବସୁଧୈବ କୁଟୁମ୍ବକମ୍ ଲକ୍ଷ୍ୟ ଅନୁସାରେ ଆମ ବିଦ୍ୟାଳୟ ସ୍ତରରୁ ପୁଣି ସଂକୁଳ ସ୍ତରକୁ ଆଗକୁ ଗଲୁ। ପୁଣି ଆହୁରି ଆଗକୁ ଯିବାର ପ୍ରୟାସ ନେଇକି ଆମ ପିଲାମାନେ କେବଳ ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ମେଳା, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ ଏଭଳି ଅନେକ ଯୋଜନା ନେଇ ଆଗକୁ ଚାଲିଛନ୍ତି। ସେମାନଙ୍କର କୁନି କୁନି ମନରେ ଯେଉଁ ସୁନ୍ଦର ଭାବନା ଗୁଡ଼ିକ ଉଜ୍ଜୀବିତ ହେଉଛି, ତାକୁ ବଢ଼ାଇବା ପାଇଁ ଆମ ବିଦ୍ୟାଳୟର ଯେଉଁ ସଂକୁଳ ସ୍ତରୀୟ ଯେଉଁ ସବୁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ଏବଂ ଆମ ପରିଚାଳନା ସମିତି ମଧ୍ୟ ଆମକୁ ବହୁତ ପ୍ରୋତ୍ସାହିତ ଦେଇକି ଆଗକୁ ବଢ଼ାଇବାରେ ସହଯୋଗ କରିଛନ୍ତି। ତେଣୁ ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମେ କିଛି ଗୁରୁଜୀ, ଗୁରୁମା ଏବଂ ପ୍ରଧାନ ଆଚାର୍ଯ୍ୟ, ସଭାପତି, ସମ୍ପାଦକ ସହିତ ଆମେ କଥା ହୋଇ ଆସୁଥିଲୁ। ଗଞ୍ଜାମ ଜିଲ୍ଲା ପୋଲସରାରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ସଂସ୍କୃତି ସଂସ୍ଥିତା सा विद्याया विमुक्तये विद्या सा वैकृता। संस्कृति संस्थिता, संस्कृति संस्थिता।
ନମସ୍କାର, ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ପୋଲସରାକୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ସେହି ମନ୍ଦିରରେ ଆଜି ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ହୋଇଛି। କିଛି ସଭାପତି, ସମ୍ପାଦକ ଏବଂ ଗୁରୁଜୀ ଗୁରୁମା ପାଖରେ ଅଛନ୍ତି, ସିଧାସଳଖ ଭାବେ ତାଙ୍କ ସହ ଆଲୋଚନା କରିବା କ'ଣ କେମିତି ଚାଲିଛି। ଆଜ୍ଞା, ଆମର ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଉ ଟିକେ ପରିଚୟଟା ଦେବେ?
ଦୁର୍ଗା ପ୍ରସାଦ ମହାପାତ୍ର, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଲସରା।
ଆଜି ଯେଉଁ ବିଜ୍ଞାନ ମେଳା ଯେଉଁ ହେଇଛି, ପ୍ରାୟ ବର୍ଷକୁ ଥରେ ହୁଏ ନା ଏମିତି କେତେବେଳେ କେମିତି ହୁଏ?
ଇଏ ବିଦ୍ୟାଳୟ ସ୍ତରୀୟ ସରିଯାଇଛି ବିଜ୍ଞାନ ମେଳା। ଇଏ ସଂକୁଳ ସ୍ତରୀୟ ଆଜି ଚାଲିଛି। ଏବେ ବର୍ତ୍ତମାନ ସମାରୋହ ହେବାକୁ ଯାଉଛି। ଇଏ ପ୍ରତିବର୍ଷ ଏ ପ୍ରତି ଚାଲି ରହେ। ୟା ପରେ ସରିଲେ ଏଇଠୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଫୁଲବାଣୀ ଯିବେ, ବିଭାଗର ଚାଲିବ ସେଇଟା। ତାପରେ ଏମିତି କ୍ଷେତ୍ର ପର୍ଯ୍ୟନ୍ତ ଯିବେ, ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିବ ସେଇଟା।
ଆଚ୍ଛା, ବର୍ତ୍ତମାନ ଯେଉଁ ବିଜ୍ଞାନ ମେଳା ହେଉଛି, ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି, କିଛି ଶିକ୍ଷା ମିଳୁଛି ସେମାନଙ୍କ ପ୍ରତି?
ନିଶ୍ଚୟ। ଆମର ଗତ ବର୍ଷ ଗୋଟେ ଝିଅ ଶ୍ରେୟାଂଶୀ ପାଢ଼ୀ ବୋଲି, ସିଏ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିଲା। ଗଲା ବର୍ଷ ସେ କ୍ଷେତ୍ର ସ୍ତରରେ ପ୍ରାଇଜ୍ ପାଇକିରି ଆସିଥିଲା, ସାରା ଭାରତରେ ଶ୍ରେଷ୍ଠ ହେଇଥିଲା। ଗୋଟେ ଓଡ଼ିଆ ଛୁଆ ଝିଅଟିଏ ଗୋଟେ ପୋଲସରା, ଗୋଟେ NAC ଭଳିଆ ଜାଗାରୁ ଯାଇକିରି ଖ୍ୟାତି ଅର୍ଜନ କରିଛି ଆଉ ଆମ ଶିଶୁ ମନ୍ଦିରର ନାଁ ରଖିଛି। ଏହିପରି ପିଲାମାନଙ୍କର ସବୁ ବର୍ଷ ବିକାଶ କରାଯାଉଛି। ପିଲାମାନେ ନିଜେ ନିଜେ କରୁଛନ୍ତି, ସେମାନଙ୍କୁ ଆଗ୍ରହ ଦିଆହେଉଛି, କରାହେଉଛି।
ଆଚ୍ଛା, ବର୍ତ୍ତମାନ କେତେ କ୍ଲାସରୁ କେତେ କ୍ଲାସ ପର୍ଯ୍ୟନ୍ତ ପିଲା ଏଇଠି ପାଠ ପଢ଼ୁଛନ୍ତି?
ଆମର ଏଠୁ ଅରୁଣଠୁ ଦଶମ ପର୍ଯ୍ୟନ୍ତ ଚାଲିଛି। ଟୋଟାଲ 13ଟି କ୍ଲାସ୍ ଚାଲିଛି।
ବର୍ତ୍ତମାନ ଯେଉଁ କ୍ଲାସ୍ ହେଉଛି କେତେଟାରେ? 4ଟା, ମାନେ 10ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି?
ପର୍ଯ୍ୟାୟରେ, ଦୁଇଟା ପର୍ଯ୍ୟାୟରେ ହେଉଛି। ସକାଳ 7ରୁ ଗୋଟେ 11, ଆଉ ଗୋଟେ 11ରୁ 4 ଅଧେ, ଏ ପ୍ରକାର ଦୁଇଟା ପର୍ଯ୍ୟାୟରେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।